ସାଙ୍ଗମାନେ, ଆମେ ଯେମିତି ବ୍ୟବହାର ଦେବା, ବଦଳରେ ସେମିତି ହିଁ ବ୍ୟବହାର ଆମକୁ ମିଳିଥାଏ। କାଶୀ ନାମରେ ଜଣେ କାଠ କାରିଗର ଥିଲା। ତାର ଗୋଟିଏ ଛୋଟ ପୁଅଟେ ଥିଲା, ନାଁଟି ତାର ବାସୁ। କାଶୀର ବାପା ମଧ୍ୟ ତାଙ୍କ ସହିତ ରହୁଥିଲେ। ହେଲେ ସେ ପୂରା ମାତ୍ରାରେ ବୁଢ଼ା ହୋଇଯାଇଥିଲେ। ସେ କିଛି କାମ କରିପାରୁନଥିଲେ। କାଶୀ ତା ବାପାଙ୍କୁ ଅଦରକାରୀ ବୋଲି ଭାବିବାକୁ ଲାଗିଲା। କାଶୀ ତା ବାପାଙ୍କ ସହିତ ଆଉ ଭଲରେ କଥା ହେଲା ନାହିଁ। ସବୁବେଳେ ରାଗ ଗରଗର ହୋଇ କଥା ହେଲା। ସେ ତା ବାପାଙ୍କୁ ଗୋଟିଏ ମାଟି ପାତ୍ରରେ ଖାଇବାକୁ ଦିଏ। ବହୁତ ବୁଢ଼ା ହୋଇଯାଇଥିବାରୁ ସେ ଖାଦ୍ୟ ଥାଳିଟିକୁ ଭଲ ଭାବରେ ଧରିପାରନ୍ତି ନାହିଁ। ଦିନେ କାଶୀ ତା ବାପାଙ୍କୁ ଖାଦ୍ୟ ଥାଳିଟାକୁ ଧରେଇ ଦେଲାବେଳେ ଥାଳିଟି ତଳେ ପଡ଼ି ଭାଙ୍ଗିଯାଏ। କାଶୀ ଜୋର ପାଟିରେ ପାଟି କରି କୁହେ, ଥାଳି ଗୋଟିଏ ବି ତୁମକୁ ଧରି ଆସେନି। ବାସୁ ପାଖରେ ଠିଆ ହୋଇ ସବୁ ଦେଖୁଥାଏ। ତା ବାପା ତା ଜେଜେବାପାଙ୍କୁ କେମିତି ବ୍ୟବହାର କରୁଛନ୍ତି ସବୁ ଦେଖିଲା, ହେଲେ କିଛି ନ କହି ସେଠାରୁ ପଳାଇଗଲା। ତା ପରଦିନ କାଶୀ ତା ବାପାଙ୍କ ପାଇଁ ଗୋଟିଏ ନୂଆ ମାଟିର ଥାଳିଟେ ଆଣିଲା ଏବଂ ସେଥିରେ ଖାଦ୍ୟ ନେଇ ତା ବାପାଙ୍କୁ ଦେଇ ସେ ତା କାମକୁ ପଳାଏ। କାମରୁ ଫେରିକି ଦେଖେ ତ ସେ ଥାଳିଟି ମଧ୍ୟ ଭାଙ୍ଗିଯାଇଛି। କାଶୀ ଭଙ୍ଗା ଥାଳିଟାକୁ ଦେଖି ତା ବାପାଙ୍କୁ ଜୋରରେ ଗାଳି କରେ ଓ କୁହେ, ଏ ବୁଢ଼ା, ତୁ ଯଦି ଆଉ ଥାଳି ଭାଙ୍ଗିଥିବୁ, କାଲିଠୁ ତୋତେ ଆଉ ଖାଦ୍ୟ ମିଳିବ ନାହିଁ କି ତୋର ଏ ଘରେ ରହିବା ଦରକାର ନାହିଁ। ବାସୁ କାଶୀର ସବୁ କଥା ଶୁଣୁଥାଏ। ତା ଜେଜେଙ୍କୁ ଦେଖେ ତ ତାଙ୍କ ମୁହଁଟି ଶୁଖିଯାଇଥାଏ ଆଉ ସେ ବହୁତ ଦୁଃଖିତ ହୋଇଯାଆନ୍ତି। ତା ପରଦିନ ସକାଳେ କାଶୀ ଦେଖେ ତ ବାସୁ ତାର କାଠ କାମ କରୁଥିବା ଯନ୍ତ୍ରପାତି ବାହାର କରି ସେଥିରେ କିଛି କାମ କରୁଛି। କାଶୀ ପଚାରୁଛି, ତୁମେ କ'ଣ କରୁଛ ବାସୁ? ବାସୁ ଉତ୍ତର ଦିଏ, ବାପା, ମୁଁ ଗୋଟିଏ କାଠର ଥାଳିଟେ ତିଆରି କରୁଛି। ତୁମେ ଯେତେବେଳେ ବୁଢ଼ା ହୋଇଯିବ, ମୁଁ ଏଇ କାଠ ଥାଳିରେ ତୁମକୁ ଖାଇବାକୁ ଦେବି, ଯାହାଫଳରେ ଏ ଥାଳି ଆଉ ଭାଙ୍ଗିବନି କି ତୁମକୁ ଘରୁ ତଡ଼ିବିନି। ବାସୁର କଥା ଶୁଣି କାଶୀ ତା ଭୁଲକୁ ବୁଝିପାରିଲା। ସେ ତା ବାପାଙ୍କୁ କହିଥିବା କଥା ଗୁଡ଼ିକର ପଶ୍ଚାତାପ କରିଲା। ତାପରେ ସେ ଚିନ୍ତା କରିଲା, ବାପାଙ୍କ ସହିତ ମୋର ଏମିତି ବ୍ୟବହାର କରିବାର ନଥିଲା। ବୁଢ଼ା ଲୋକମାନଙ୍କୁ ଭଲ ପାଇବା ଓ ସମ୍ମାନ ଦେବା ଉଚିତ। ଏଥିରୁ ଆମେ ଶିକ୍ଷା ପାଇଲୁ ଯେ ଆମେ ଅନ୍ୟକୁ ଯେମିତି ବ୍ୟବହାର କରିଥାଉ, ତା ବଦଳରେ ଆମକୁ ସେମିତି ହିଁ ବ୍ୟବହାର ମିଳିଥାଏ। ଆଶା କରୁଛି କାହାଣୀଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ।
ଏହି କାହାଣୀଟି ଭଲ ଲାଗିଲେ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।